ଶିଶୁକୁ ଚାପି ଦେଲା ହାଇୱା, ସ୍ପିଡ୍ ବ୍ରେକର ହେଲା କାଳ। ଦୁର୍ଘଟଣାରେ ଯାଉଛି ମୁଣ୍ଡ ପରେ ମୁଣ୍ଡ, ଦାଉ ସାଧୁଛି ସେଇ ଲାହାକୋଠି। ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ବୀରମିତ୍ରପୁର ଥାନା ଅନ୍ତର୍ଗତ ଲାହାକୋଠି ନିକଟସ୍ଥ ପେଟ୍ରୋଲ ପମ୍ପ ସମ୍ମୁଖରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଉକ୍ତ ଦୁର୍ଘଟଣାରେ ଶିଶୁକୁ ଚାପି ଦେଲା ହାଇୱା, ସ୍ପିଡ୍ ବ୍ରେକର ହେଲା କାଳ। ଘଟଣାସ୍ଥଳରେ 2 ବର୍ଷର ଶିଶୁର ମୃତ୍ୟୁ ହୋଇଛି। ବାପା ମା ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତିଗଲେ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଗୋଟିଏ ବାଇକ୍ରେ ସ୍ୱାମୀ ସ୍ତ୍ରୀ 2 ବର୍ଷର ଛୁଆକୁ ଧରି ବୀରମିତ୍ରପୁର ଦେଇ ଝାରଖଣ୍ଡ ଅଞ୍ଚଳକୁ ଯାଉଥିଲେ ବଡ଼ଦିନ ପାଇଁ। ତେବେ ଲାହାକୋଠି ନିକଟସ୍ଥ ପେଟ୍ରୋଲ ପମ୍ପ ସମ୍ମୁଖରେ ଅନ୍ୟ ଏକ ବାଇକ୍ ସହ ଧକ୍କା ହେବାରୁ ବାଇକ୍ଟି ଭାରସାମ୍ୟ ହରାଇଥିଲା। ତେବେ 2 ବର୍ଷର ଶିଶୁଟି ମା କୋଳରୁ ଛିଟକି ଯାଇ ରାସ୍ତାରେ ପଡ଼ିବା ବେଳେ ଅପର ପାର୍ଶ୍ୱରୁ ଆସୁଥିବା ହାଇୱା ଚକ ତଳେ ପଡ଼ି ଶେଷ ନିଶ୍ୱାସ ତ୍ୟାଗ କରିଥିଲା କଅଁଳ ଶିଶୁଟି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତେଜନା ଲାଗି ରହିଥିବା ବେଳେ ଜାତୀୟ ରାଜପଥ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ଜାତୀୟ ରାଜପଥ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବା ପରିଲକ୍ଷିତ ହୋଇଛି। ତେବେ ଗୋଟିଏ ପରିବାରର ବଡ଼ଦିନର ପର୍ବ ପାଳନର ଖୁସି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିଲା। ବୀରମିତ୍ରପୁର ଥାନାରେ ବାରମ୍ବାର ଦୁର୍ଘଟଣାରେ ପ୍ରତ୍ୟହ ମୁଣ୍ଡ ପଡ଼ୁଥିବା ବେଳେ ଟ୍ରାଫିକ୍ ବ୍ୟବସ୍ଥା ଉପରେ ସନ୍ଦେହ ସୃଷ୍ଟି କରୁଛି। ପଶ୍ଚିମ ଓଡ଼ିଶାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।